ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ଶିକ୍ଷକଙ୍କ ବେପରୁଆ ଓ ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଭିଭାବକ। ବିଦ୍ୟାଳୟରେ ଶିକ୍ଷାଦାନର ଅବହେଳା ଓ ବିଦ୍ୟାଳୟରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ହୋଇଆସୁଥିଲା। ଦୀର୍ଘ ଦିନ ଧରି ଅଭିଭାବକମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇବାକୁ ବାଧ୍ୟ ହୋଇଥିଲେ। ଅନ୍ୟପକ୍ଷରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ବିଦ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାକୁ ବିରୋଧ କରିଛନ୍ତି ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି। ଉତ୍ତେଜନାମୂଳକ ପରିସ୍ଥିତିକୁ ଲକ୍ଷ୍ୟ କରି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ପରେ ଅଭିଭାବକମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋର ପୁଅ ଆଗ୍ନେୟ ନାୟକ ନବମରେ ପଢ଼ୁଛି, ମୋର ଝିଅ ଆଞ୍ଚଲ ନାୟକ ସପ୍ତମରେ ପଢ଼ୁଛି। ଆଜ୍ଞା, ଆମର ଅଭିଭାବକ ବୃନ୍ଦ ଆମେ ଆଜି ଯେଉଁ ରାଜ ସ୍କୁଲର ଯେଉଁ ଜିନିଷ ସବୁ ସମସ୍ୟା ଚାଲିଛି, ତା ପାଇଁ ଆମେ ଆଜି ଧାରଣା ଦେଇଛୁ, ଯେଉଁଟାକି ଆମ ସ୍କୁଲର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଟୋଟାଲ ଠପ୍। ଷ୍ଟାଫମାନଙ୍କ ଭିତରେ ସମନ୍ୱୟ ରହୁନାହିଁ। ତାପରେ ବିଭିନ୍ନ ପ୍ରକାର ସମସ୍ୟା, ସେମାନେ ସ୍କୁଲକୁ ବଦନାମ କରିବାକୁ ସେ ବସିଛନ୍ତି, ବାର ବାର ଧମକ ଦେଉଛନ୍ତି। ତାଙ୍କ ଭିତରୁ ଶିକ୍ଷୟିତ୍ରୀ ଜଣେ ଧମକ ଦେଉଛନ୍ତି, ଆମେ ଆତ୍ମହତ୍ୟା କରିବୁ, ହେଡ଼ମାଷ୍ଟରକୁ ଲିଖିତ ଆକାରରେ।
ଏ 3-4 ବର୍ଷର ଚାଲିଛି ଏ ସମସ୍ୟା। ଆମ ସ୍କୁଲରେ ବହୁତ ପ୍ରକାର ସମସ୍ୟା ଅଛି। ତାପରେ ପ୍ରଥମ କରି ହେଉଛି ସ୍କୁଲରେ ଗୋଟେ ଶିକ୍ଷୟିତ୍ରୀ, ତାଙ୍କ ନାଁ ଶୁଭଲକ୍ଷ୍ମୀ ମହାନ୍ତି। ଶୁଭଲକ୍ଷ୍ମୀ ମହାନ୍ତି ଯିଏକି କ୍ଲାସ୍ ଆମର ଯେଉଁ ନୋଡ଼ାଲ ସ୍କୁଲ ହେଇଗଲା, କ୍ଲାସ୍ ନେବା ପାଇଁ ଆମର ଯେଉଁ ତାଙ୍କର ଯେତିକି ପିରିୟଡ଼ ନେବା କଥା ନେଲେ ନାହିଁ। ଆମେ ବାରମ୍ବାର କହିବା ସତ୍ତ୍ୱେ ଆସିଥିଲେ ଡିଓ, ଆସିକି ତାଙ୍କୁ କହିଲେ, କହିଲା ପରେ ନେଲେ କ୍ଲାସ୍। ତାପରେ ଫେର ଯେଉଁ ଅବସ୍ଥାକୁ ଆସିଲେ, ଜବାବ ନେଲେ ଡ୍ୟୁଟି କ୍ଲାସ୍ ନେବେ। ଆମେ ଯଦି କହିଲୁ ନା, ତାଙ୍କର ସ୍ୱାସ୍ଥ୍ୟଗତ କାରଣ ନେଇକି ବାରମ୍ବାର ଚାଲିଛି। ଡିଓ ଅଫିସ କହିଲୁ ନା, ସେ ତାଙ୍କୁ ଉପର ଲେବୁଲ ଫୋନ୍ ଆସୁଛି, ତାଙ୍କ ପାଇଁ ସେ 2ଟା କ୍ଲାସ୍ ନେବେ, ତାଙ୍କୁ 2ଟାରୁ ଅଧିକ ଦିଆ ନଯାଉ, ବୁଝିପାରିଲେ? ଏକ। ତାପରେ ଆମର ଆଉ ଜଣେ ମ୍ୟାଡ଼ାମ୍ ଦିଦି ହେଉଛନ୍ତି ସରସ୍ୱତୀ ଶୁଭଦର୍ଶିନୀ ସାହୁ। ସେ ଆମ ସ୍କୁଲର ଯେଉଁ କମିଟି ଅଛି କି ଅଭିଭାବକ ଅଛନ୍ତି, ତାଙ୍କୁ ନ ଜଣେଇ ତାଙ୍କର କ'ଣ ଦେଖିକି ଲେଖିକି ଦେଇଛନ୍ତି ହେଡ଼ମାଷ୍ଟରଙ୍କୁ ଯେ ମୋତେ ଏଠି ବଳାତ୍କାର ଉଦ୍ୟମ କରାଯାଉଛି, ମୋତେ ନିର୍ଯାତନା ଦିଆଯାଉଛି। ଯେତେବେଳେ ହେଡ଼ମାଷ୍ଟର ଆମକୁ ଡାକିଲେ କମିଟିକି, କମିଟି ଡାକିଲେ, ଏ ହିସାବରେ ଆମକୁ ଦେଇଛନ୍ତି। ସେ କପି ଟୁ ହେଇଛି ରାଜନଗର ML, Kendrapara ML, collector, DO. କମିଟିକି କିଛି ନାହିଁ। ଯଦି ଦେଲେ ସେଟା ଆମେ ଆମର ପଚାରି ବୁଝିଲୁ ଷ୍ଟାଫଙ୍କୁ, ଟୋଟାଲ ଏସବୁ ମିଥ୍ୟା ବୋଲି ଜାଣିଲୁ। କିନ୍ତୁ ଆମ କମିଟିକି ଦେଲେ ନାହିଁ। ଯଦି ଉପରସ୍ଥ ଅଫିସରଙ୍କୁ ଦେଇଛନ୍ତି, ସିଏ ଆସି କ'ଣ ଆର ସମାଧାନ କଲେ? ଆମ ସ୍କୁଲ, ଆମ ପଞ୍ଚାୟତ, ଆମ ଗାଁ ବଦନାମୀ ହେଲା ଓଡ଼ିଶା ସାରା, ଯେଉଁଠି ଯେ ମୋତେ ବଳାତ୍କାର କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସେଇ ହିସାବରେ କ'ଣ ସେ ଦେଲେ?
ଏବେ କ'ଣ ଦାବି ରହିବ?
ପାଇଛନ୍ତି ଚିଠି, ସେମାନେ କ'ଣ ଆସିକି କଲେ?
ଏବେ ଦାବି କ'ଣ ରହିବ?
ଦାବି ଆମେ ଚାହୁଁଛୁ ବର୍ତ୍ତମାନ ସେ ଯିଏ କ୍ଲାସ୍ ନେଇପାରୁନାହାନ୍ତି ସିଏ ଅନ୍ୟତ୍ର ପଳାନ୍ତୁ, ଟ୍ରାନ୍ସଫର୍ ନେଇଯାଆନ୍ତୁ। ଆଉ ଯିଏ ଏଠି ଅସୁରକ୍ଷିତ ସିଏ ବି ଯାଆନ୍ତୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।